Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ 2022ରେ ହେବାକୁ ଥିବା OSSSC exam ଓ OSSTET, B.Ed, BHD ପାଇଁ ବହୁତ ହେଲ୍ପଫୁଲ୍ କରିବ। So let's start. ପ୍ରଭୂତ ଶବ୍ଦର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ ଲେଖ। ଈଷତ୍, ଈଶ, ଇହା, ଇହ। ଦେଖନ୍ତୁ, ଏଠି ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ, ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଈଷତ୍। ରାଇଟ୍ ଆନ୍ସର୍ କ'ଣ ହେବ? ଈଷତ୍। ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଈଷତ୍। ଆଚ୍ଛା, ଇହର ବିପରୀତ ଶବ୍ଦ କ'ଣ ହେବ? ଇହର ବିପରୀତ ଶବ୍ଦ, ଯେଉଁ ଇହ ଅଛି, ଇହର ବିପରୀତ ଶବ୍ଦ କ'ଣ ହେବ? ପର। ବୁଝିହେଲା? ଇହର ବିପରୀତ ଶବ୍ଦ କ'ଣ? ପର। କିନ୍ତୁ ପ୍ରଭୂତ ଶବ୍ଦର ବିପରୀତ ଶବ୍ଦ କ'ଣ? ଈଷତ୍। ବୁଝିପାରିଲେ? ନେକ୍ସଟ ଯିବା। କାଉଁରିଆ କାଠି ଭାଙ୍ଗିବ ପଛେ ନଇଁବ ନାହିଁ ରୂଢ଼ିର ଅନୁରୂପ ରୂଢ଼ି କ'ଣ ହେବ? ଦେଖନ୍ତୁ, କାଉଁରିଆ କାଠି ଭାଙ୍ଗିବ ପଛେ ନଇଁବ ନାହିଁ, ଆର ଅନୁରୂପ ରୂଢ଼ି କ'ଣ ହେଇପାରିବ? କ'ଣ ହେଇପାରିବ ନା ତାଳ ଗଛ ଭାଙ୍ଗିବ ପଛେ ନଇଁବ ନାହିଁ, ନା ନହ ନହକା ପତର ବଙ୍କା, ନା ଛୋଟ ସାପର ବିଷ ବେଶୀ, ନା ସଜନା ଗଛ ଭାଙ୍ଗିବ ପଛେ ନଇଁବ ନାହିଁ। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଡି, ସଜନା ଗଛ ଭାଙ୍ଗିବ ପଛେ ନଇଁବ ନାହିଁ। କାଉଁରିଆ କାଠି ଭାଙ୍ଗିବ ପଛେ ନଇଁବ ନାହିଁର ରୂଢ଼ିର ଅନୁରୂପ ରୂଢ଼ି କ'ଣ ହେବ? ସଜନା ଗଛ ଭାଙ୍ଗିବ ପଛେ ନଇଁବ ନାହିଁ। ନେକ୍ସଟ ଯିବା। କେଉଁଟି ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? କେଉଁଟି ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ଦେଖନ୍ତୁ ଏଠି ପାଠ ଷାଠ, ଘଷା ଘଷି, ସଜଡ଼ା ସଜଡ଼ି, ଧୁଆ ଧୋଇ। ଦେଖନ୍ତୁ, ଘଷା ଘଷି, ସଜଡ଼ା ସଜଡ଼ି, ଧୁଆ ଧୋଇ, ଇଏ କ'ଣ? ମାନେ କ'ଣ ସମାନ ଅର୍ଥ, ସମାନ ମାନେ ସମାନ ଉଚ୍ଚାରଣ ଆସୁଛି। ଘଷା ଘଷି ସମାନ ଅର୍ଥ ବି ଆସିବ। ଘଷା ଘଷି, ସଜଡ଼ା ସଜଡ଼ି, ଧୁଆ ଧୋଇ ତ ସମାନ ଅର୍ଥ। ନିରର୍ଥକ କାହା କହିବା ନା ଗୋଟେ ସାର୍ଥକ ହେଉଥିଲେ ଆଉ ଗୋଟେ କ'ଣ ହେଉଥିବ? ନିରର୍ଥକ। ଦେଖନ୍ତୁ ଏଠି ପାଠ ଷାଠ, ପାଠର ଗୋଟେ ସାର୍ଥକ ଆସୁଛି, କିନ୍ତୁ ଷାଠର କ'ଣ ଆସୁଛି? ନିରର୍ଥକ ଆସୁଛି। ତାହେଲେ କେଉଁଟା ନିରର୍ଥକ ଶବ୍ଦ ଯୋଗେ ଗଠିତ ଯୁଗ୍ମ ଶବ୍ଦ? ରାଇଟ୍ ଆନ୍ସର୍ କ'ଣ ହେବ? ପାଠ ଷାଠ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କ'ଣ ଅଛି? ସୌନ୍ଦର୍ଯ୍ୟ କେଉଁ ପ୍ରକାର ଶବ୍ଦ? ସୌନ୍ଦର୍ଯ୍ୟ କେଉଁ ପ୍ରକାର ଶବ୍ଦ? ପ୍ରଥମେ ଆମେ ବୁଝିବା ଶବ୍ଦ କ'ଣ, ଶବ୍ଦ କାହାକୁ କୁହାଯାଏ ନା ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟି। କ'ଣ? ଏକ ଏକାଧିକ ବର୍ଣ୍ଣର ସମଷ୍ଟି ହୋଇଥିବ ଆଉ ଅର୍ଥବୋଧକ ହେଉଥିବ। ମାନେ କ'ଣ ଶବ୍ଦ ଡେଫିନେସନ୍ କ'ଣ? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ କ'ଣ କହିବା? ଶବ୍ଦ କହିବା। ଯେପରି ଆମେ ଗୋଟେ କହିବା ମା, ମା ଗୋଟେ ଶବ୍ଦ ଉଚ୍ଚାରଣ କରିବା, ତାର ଅର୍ଥ ଆସୁଛି ନା ଆସୁନି? ଆସୁଛି। କ'ଣ ହେବ? ଜନନୀ। କାହିଁକିନା ମାର ଅର୍ଥ କ'ଣ? ଜନନୀ। ଅହି, ଅହି ଯଦି ଆମେ ଗୋଟେ ଶବ୍ଦ କହିବା, ତାର ଅର୍ଥ ଆସୁଛି, କ'ଣ ହେବ? ସାପ। ସେମିତି କ ଯଦି ଗୋଟେ ଶବ୍ଦ କହିବା, ତାର ଅର୍ଥ ଆସୁଛି ନା ଆସୁନି? କ'ଣ ଆସୁଛି? ଜଳ। କ ମାନେ ଜଳ, ମା ମାନେ ଜନନୀ, ଅହି ମାନେ ସାପ। ତ ସେହିପରି ଶବ୍ଦ ତାହେଲେ କାହା କହିବା? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ କହିପାରିବା। ବୁଝିହେଲା? ଆଉ କ'ଣ ନା ଶବ୍ଦକୁ ଯେଉଁ କ'ଣ ଓଡ଼ିଆ ଭାଷାରେ ଆମର କ'ଣ କରାହେଇଛି ଶବ୍ଦକୁ, ଯେ ଓଡ଼ିଆ ଭାଷାରେ ଯେଉଁ ବ୍ୟବହାର ହେଉଛି ଯେଉଁ ଶବ୍ଦ, ସେ ଶବ୍ଦ ସମୂହକୁ ଯେଉଁ ଆମ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି, ସେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ପ୍ରକାର ଶବ୍ଦ? ଚାରି ପ୍ରକାର। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। କ୍ଲିୟର? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଯିଏକି ଆମ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି ଚାରିଟା ଶବ୍ଦ। ଯେ ଯେଉଁ ହେଉଥିବା ଯେଉଁ ଶବ୍ଦ ସମୂହକୁ ଆମେ ଚାରି ଭାଗରେ ବିଭକ୍ତ କରୁଛୁ, ଯେଉଁଟାକି ଆମ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି। ଆଚ୍ଛା, ତତ୍ସମ କ'ଣ? ଯେଉଁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଚ୍ଛା, ତତ୍ସମ ଶବ୍ଦ ଆମେ କାହା କହିବା? ତତ୍ ମାନେ କ'ଣ? ପ୍ରଥମେ ବୁଝିବା ତତ୍ ମାନେ କ'ଣ, ସମ ମାନେ କ'ଣ। ତତ୍ସମ, ତତ୍ ମାନେ ତାହା, ସମ ମାନେ ସମାନ, ମାନେ କ'ଣ? ତାହା ସହିତ ସମାନ। ତତ୍ସମ ମାନେ କ'ଣ? ସଂସ୍କୃତ ସହିତ ସମାନ, ଯେଉଁଟାକି ଯେଉଁ ଶବ୍ଦ ଅବିକଳ କ'ଣ ଅଛି? ସଂସ୍କୃତ ଶବ୍ଦରୁ ଆସିଅଛି ନା? ଯେଉଁ ଶବ୍ଦ ଅବିକଳ ସଂସ୍କୃତ ଶବ୍ଦରୁ ଆସିଅଛି, ତାହାକୁ ଆମେ କ'ଣ କହିବା? ତତ୍ସମ, ଯେଉଁଟାକି ସଂସ୍କୃତ ସହିତ ସମାନ, ଯେଉଁଟାକି ତାହା ସହିତ ସମାନ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତତ୍ସମ। ତ ତତ୍ସମର ବି ଅନ୍ୟ ନାମ କ'ଣ ଅଛି? ତାକୁ ଆଉ କ'ଣ କୁହାଯାଏ ତତ୍ସମ ଶବ୍ଦକୁ? ସାଧୁ ଶବ୍ଦ ବା ମାର୍ଜିତ ଶବ୍ଦ କୁହନ୍ତି। ବୁଝିଲା ନା ବୁଝିଲାନି? ଏକ୍ଜାମ୍ପଲ୍ ଗୋଟେ ଦେବା ଯେ ତତ୍ସମ ଶବ୍ଦ କ'ଣ ହେବ? ନଦୀ। ନଦୀ ଗୋଟେ କ'ଣ? ତତ୍ସମ। ଘୃତ ତତ୍ସମ। ତ ଏସବୁ ହେଉଛନ୍ତି ତତ୍ସମ ଶବ୍ଦ। ଆଚ୍ଛା, ତଦ୍ଭବ, ତଦ୍ଭବ ଶବ୍ଦ କାହା କହିବା? ତଦ୍ଭବ, ତଦ୍ଭବ ମାନେ କ'ଣ? ତତ୍ ମାନେ କ'ଣ? ସଂସ୍କୃତ, ସଂସ୍କୃତରୁ ଜାତ। ଭବ ମାନେ କ'ଣ? ଜାତ। ସଂସ୍କୃତରୁ ଜାତ ତଦ୍ଭବ। ବୁଝିପାରୁଛନ୍ତି? ମାନେ ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇଛି, ତାକୁ ଆମେ କ'ଣ କହିବା? ତଦ୍ଭବ। ମାନେ ସଂସ୍କୃତ ଶବ୍ଦ ପରିବର୍ତ୍ତିତ ହୋଇକି କ'ଣ ହେଇଛି? ଓଡ଼ିଆ ଭାଷାରେ ବ୍ୟବହାର ହୋଇଛି, ଓଡ଼ିଆରେ ବ୍ୟବହାର ହେଇଅଛି, ତାକୁ ଆମେ କ'ଣ କହିବା? ତଦ୍ଭବ। ଯେଉଁଟାକି ଆଉ କ'ଣ କୁହାଯାଏ ତଦ୍ଭବ ଶବ୍ଦକୁ? ଅପଭ୍ରଂଶ ଶବ୍ଦ କୁହାଯାଏ ନା? ତ ତଦ୍ଭବ ଶବ୍ଦର ଅନ୍ୟ ନାମ କ'ଣ? ଅପଭ୍ରଂଶ ଶବ୍ଦ।
ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତଦ୍ଭବ ଶବ୍ଦର ଉଦାହରଣ କ'ଣ ହେଇପାରିବ? କ'ଣ ହେଇପାରିବ? ଯଦି ମୁଁ କହିବି ଅଗ୍ନି, ଅଗ୍ନିଟା କେଉଁ ଶବ୍ଦ? ତତ୍ସମ, ସଂସ୍କୃତରୁ ଆସିଛି। ଅଗ୍ନିକୁ ଯଦି ଆମେ ତଦ୍ଭବରେ ପରିଣତ କରିବା, କ'ଣ ହେବ? ଅଗି, ନିଆଁ ଯେଉଁ କୁହନ୍ତି ଅଗି। ସେମିତି ଅଷ୍ଟ, ଅଷ୍ଟ କ'ଣ? ତତ୍ସମ ଶବ୍ଦ। ତାକୁ ଯଦି ଆମେ ତଦ୍ଭବରେ ପରିଣତ କରିବା, କ'ଣ ହେବ? ଆଠ, ଅଷ୍ଟ ଆଠ। ସେମିତି ଗୋଧମ, ଗୋଧମ ମାନେ କ'ଣ? ଗହମ। ଗୋଧମଟା କ'ଣ? ତତ୍ସମ ଶବ୍ଦ। ତାର ତଦ୍ଭବରେ ପରିଣତ କରିବା, କ'ଣ ହେବ? ଗହମ। ତ କ୍ଲିୟର ହେଇପାରିଲେ? ଆଉ କ'ଣ? ଦେଶ ଶବ୍ଦ। ଦେଶ ଶବ୍ଦ କାହାକୁ କୁହାଯାଏ? ଯେ ଯେଉଁ ଶବ୍ଦ ପ୍ରାଚୀନ କାଳରୁ କ'ଣ ବିଭିନ୍ନ ଅଞ୍ଚଳ ଯେଉଁ ବା ବିଭିନ୍ନ ଜାତିର ଯେଉଁ ଶବ୍ଦ ଆସିକି କ'ଣ ହେଇଛି, ଆମ ଭାଷା ଯେଉଁ ମିଶି ଯାଇଛି। ବୁଝିହେଲା? ଆଉ କ'ଣ ନା ଆମ ଓଡ଼ିଶା ଯେଉଁ ବିଭିନ୍ନ ଅଞ୍ଚଳ, ଯେଉଁ ଆଞ୍ଚଳିକ, ଅସଂଖ୍ୟ ଆଞ୍ଚଳିକ ସବୁ ଶବ୍ଦ ରହିଛି, ସେଗୁଡ଼ାକୁ ଆମେ କ'ଣ କହିବା? ଦେଶ ଶବ୍ଦ। ଯେଉଁଟାକି ଆମରି ଅଞ୍ଚଳରେ ହିଁ ରହିଛି, ଆମରି ଆଞ୍ଚଳିକ ଭାଷାକୁ ଆମେ ଦେଶ ଶବ୍ଦ କହିବା। ଯେମିତି କ'ଣ କହିବା? ଅଝଟ ନୁହେଁ କି, ଅଗାଡ଼ି, ଅଖାଡ଼ୁଆ, ଗିନା, ତ ଏସବୁ କ'ଣ ଆମ ଦେଶ ଶବ୍ଦ। ବୁଝିହେଲା? ଆଚ୍ଛା, ବୈଦେଶିକ କାହାକୁ କହିବା? ବୈଦେଶିକ ଶବ୍ଦ କାହାକୁ କୁହାଯାଏ ନା ଯେତେବେଳେ କ'ଣ ମାନେ ଦେଶ ଯେତେବେଳେ ଆମ ସ୍ୱାଧୀନ ହୋଇନଥିଲା, ତ ବିଦେଶରୁ ସବୁ କ'ଣ ବିଦେଶୀ ଶାସନ ମାନେ ବିଦେଶୀମାନେ କ'ଣ ଆମ ଦେଶ ଶାସନ କରୁଥିଲେ, ବାଣିଜ୍ୟ କାରବାର କରୁଥିଲେ। ଡଚ୍ କୁହନ୍ତୁ, ଓଲନ୍ଦାଜ କୁହନ୍ତୁ, ପର୍ତ୍ତୁଗୀଜ କୁହନ୍ତୁ, ଇଂରେଜମାନେ କୁହନ୍ତୁ, ତ ସେମାନେ ଆମ କ'ଣ ଆମ ଦେଶକୁ ଆସିକି ରହିଲେ, ଶାସନ କଲେ, ବାଣିଜ୍ୟ କାରବାର କଲେ। ଆଉ ସେମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଲେ, ତ ସେଇ ଭାଷା ଆମ ଦେଶରେ ଲୋକମାନେ କ'ଣ ହେଲେ? ଶିଖିଗଲେ, କହିବାକୁ ଲାଗିଲେ। ତ ଆମ ଭାଷାରେ ଆସି ରହିଗଲା, ତ ବ୍ୟବହାର ହେଲା, ଯାହାଫଳରେ ଆମେ କହିବାକୁ ଲାଗିଲେ, ଯାହାଫଳରେ ତାକୁ କ'ଣ କୁହାଯିବ? ବୈଦେଶିକ ଭାଷା। କାହିଁକିନା ସେମାନେ ଆମ ଭାଷା, ସେମାନେ ଆଗରୁ ଆମ ଭାଷାରେ ନଥିଲେ। ସେମାନେ ଯେହେତୁ ଆମ ଦେଶରେ ବାଣିଜ୍ୟ କାରବାର କରୁଥିଲେ, ତାଙ୍କ ଭାଷା ଆମ ଅଞ୍ଚଳରେ ମାନେ କ'ଣ ବ୍ୟବହାରରେ ଲାଗିଲା। ଆଉ କ'ଣ ଧର୍ମ ପ୍ରଚାରକମାନେ ଆସୁ, ଯେମିତି ଚୀନ, ପର୍ତ୍ତୁଗୀଜ ମାନେ ଯେଉଁ ଧର୍ମ ପ୍ରଚାରକମାନେ ଆସୁଥିଲେ, ତେଣୁ ଧର୍ମ ପ୍ରଚାର କରୁଥିଲେ ଆମ ଦେଶକୁ ଆସିକି, ତ ତାଙ୍କ ଭାଷା ବି ରହିଗଲା, ଯାହାଫଳରେ ଆମେ ତାଙ୍କ ଭାଷା କହିବାକୁ ଲାଗିଲୁ। ତାକୁ ଆମେ କ'ଣ କହିବା? ବୈଦେଶିକ ଭାଷା। କ୍ଲିୟର ହେଇପାରିଲେ? ତ ଏଠି କ'ଣ କହିଛି? ସୌନ୍ଦର୍ଯ୍ୟ କେଉଁ ପ୍ରକାର ଶବ୍ଦ? କେଉଁ ପ୍ରକାର ଶବ୍ଦ ହେଇପାରିବ ସୌନ୍ଦର୍ଯ୍ୟ? ତତ୍ସମ। ରାଇଟ୍ ଆନ୍ସର୍ କ'ଣ ହେବ? ତତ୍ସମ। ରାଇଟ୍ ଆନ୍ସର୍ କ'ଣ ହେବ? ତତ୍ସମ। ବୁଝିହେଲା? କାହିଁକିନା ସୌନ୍ଦର୍ଯ୍ୟରୁ ସୁନ୍ଦର ହେଇଛି। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ପ୍ରକୃଷ୍ଟ ଶବ୍ଦରେ ପ୍ର ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପ୍ରକୃଷ୍ଟ ଶବ୍ଦରେ ଯେଉଁ ପ୍ର ଅବ୍ୟୟ ଲାଗିଛି, ଯେଉଁ ପ୍ର ଲାଗିଛି, ଏଇ ପ୍ର ଅବ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସୁନ୍ଦର ନା ଆଧିକ୍ୟ ନା ସହଜ ନା ସମକ୍ଷ? ପ୍ରକୃଷ୍ଟ, କୃଷ୍ଟ, ପ୍ରକୃଷ୍ଟ। ପ୍ରକୃଷ୍ଟ କ'ଣ? ଆଧିକ୍ୟ ଅର୍ଥ ନା? ତା ରାଇଟ୍ ଆନ୍ସର୍ କ'ଣ ହେବ? ଆଧିକ୍ୟ ଅର୍ଥରେ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ପର ଉପକାର ଏହା କି ପ୍ରକାର ସମାସ ପଦ? ମୁଁ ବାରମ୍ବାର କହେ, ସମାସକୁ ଆମେ ପ୍ରଥମେ ବିଗ୍ରହ କରିବା, ତାପରେ ଆମେ ଜାଣିବା କେଉଁ ସମାସରେ ଆସିଅଛି। ତ ଏଠି ପର ଉପକାରକୁ ଯଦି ଆମେ ବିଗ୍ରହ କରିବା, କ'ଣ ହେବ? ପରର ଉପକାର, ପର ଉପକାର, ପରର ଉପକାର, ର ଆସୁଛି ନା? ତାହେଲେ ଏଠି କ'ଣ ସମ୍ବନ୍ଧ କରୁଛି, ତାହେଲେ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। କ୍ଲିୟର? ବୁଝିପାରିଲେ? ନେକ୍ସଟ ଯିବା। ବିଖ୍ୟାତ, ବିଶୁଦ୍ଧ, ବିଜ୍ଞାନ ଶବ୍ଦରେ ବି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଖ୍ୟାତ, ବିଖ୍ୟାତ, ଶୁଦ୍ଧ, ବିଶୁଦ୍ଧ, ଜ୍ଞାନ, ବିଜ୍ଞାନ। ତ ଏଇ ବି ଯେଉଁ ଉପସର୍ଗ ଲାଗିଛି, ଖ୍ୟାତରେ ଯେଉଁ ବି ଉପସର୍ଗ, ଶୁଦ୍ଧ ଯେଉଁ ବି ଉପସର୍ଗ, ଜ୍ଞାନ ଯେଉଁ ବି ଲାଗିଛି ପୂର୍ବ ପଦରେ, ବିଜ୍ଞାନ, ବିଶୁଦ୍ଧ, ବିଜ୍ଞାନରେ, ବିଖ୍ୟାତରେ ଯେଉଁ ବି ଉପସର୍ଗ ଲାଗିଛି, କେଉଁ ଅର୍ଥରେ? ବିଶେଷ ଅର୍ଥରେ ନା ପରସ୍ପର ଅର୍ଥରେ ନା ବିହୀନ ଅର୍ଥରେ ନା ବହୁ ଅର୍ଥରେ? ରାଇଟ୍ ଆନ୍ସର୍ କ'ଣ ହେବ? ବିଶେଷ ଅର୍ଥରେ। ବିଖ୍ୟାତ, ବିଶୁଦ୍ଧ, ବିଜ୍ଞାନ ଶବ୍ଦ ଯେଉଁ ବି ଉପସର୍ଗ ଲାଗିଛି, ବିଶେଷ ଅର୍ଥରେ ବ୍ୟବହୃତ ହୋଇଅଛି। ନେକ୍ସଟ ଯିବା। ସେ ବ୍ୟାକରଣ ପଢ଼ିବ ରେଖାଙ୍କିତ ପଦଟି କେଉଁ କ୍ରିୟାର ଅନ୍ତର୍ଭୁକ୍ତ? ଦେଖନ୍ତୁ, ସେ ବ୍ୟାକରଣ ପଢ଼ିବ, ପଢ଼ିବ, ବୁଝିହେଲା? ତାହେଲେ ଭବିଷ୍ୟତକୁ ସୂଚଉଛି ନା? ଯେ ବ୍ୟାକରଣ ପଢ଼ିବ ତ କେଉଁ ଭବିଷ୍ୟତକୁ ସୂଚଉଛି? ସମ୍ଭାବ୍ୟ ତ ହେବ ନାହିଁ, ପ୍ରାକ୍ ତ ହେବ ନାହିଁ, ନିତ୍ୟ ପ୍ରବୃତ୍ତ ତ ହେବ ନାହିଁ। ରାଇଟ୍ ଆନ୍ସର୍ କ'ଣ ହେବ? ବିଶୁଦ୍ଧ। ବୁଝିହେଲା? ବିଶୁଦ୍ଧ ଭବିଷ୍ୟତ। ନେକ୍ସଟ ଯିବା। ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ତାକୁ କ'ଣ କୁହାଯାଏ? ମୁଁ ଟ୍ରିକ୍ କହିଛି ଯେ କୃଦନ୍ତ କାହା କୁହାଯାଏ ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୃଦନ୍ତ, ଆଉ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ ତଦ୍ଧିତ। ବୁଝିଲା ନା ବୁଝିହେଲାନି? କ୍ଲିୟର ହେଇପାରିଲେ? ବୁଝିପାରିଲେ? ତାହେଲେ ଏଠି କ'ଣ କହିଛି? ଏଠି କ୍ୱେଶ୍ଚନ୍ କ'ଣ କହିଛି? ଧାତୁ ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ଧାତୁ ସହିତ କ'ଣ? ଧାତୁ ସହିତ ଯଦି ଆମେ ପ୍ରତ୍ୟୟ ଯୋଗ କରିବା ତ କ'ଣ ହେଇଯିବ? କୃଦନ୍ତ। କୃଦନ୍ତ ହେବ ନା ହେବନି? କୃଦନ୍ତ। ବୁଝିପାରିଲେ? ଯଦି ଆମେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରିବା, କ'ଣ ହେଇଯିବ? ଶବ୍ଦ ସହିତ ଆମେ ଯଦି ପ୍ରତ୍ୟୟ ଯୋଗ କରିବା, କ'ଣ ହେଇଯିବ? ତଦ୍ଧିତ। କ୍ଲିଅର? ବୁଝିପାରିଲେ?
ତ ଏଠି କ'ଣ କହୁଛି? ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଏ, ତ ରାଇଟ୍ ଆନ୍ସର୍ କ'ଣ ହେବ? ଧାତୁ ସହିତ କୃଦନ୍ତ। ରାଇଟ୍ ଆନ୍ସର୍ କ'ଣ ହେବ? କୃଦନ୍ତ। ବୁଝିପାରିଲେ? ତଦ୍ଧିତ କାହାକୁ କୁହାଯାଏ, କୃଦନ୍ତ କାହାକୁ କୁହାଯାଏ, ବୁଝିପାରିଲେ? ଆଚ୍ଛା, ସମାସ କାହାକୁ କୁହାଯାଏ ନା ପରସ୍ପର ସମ୍ବନ୍ଧ ଥିବା ଏକ ବା ଏକାଧିକ ପଦକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ସେ ପ୍ରକାଶ କରିବାକୁ କ'ଣ କୁହାଯାଏ? ସମାସ କହିବା। କ୍ଲିଅର? ବୁଝିପାରିଲେ? ଆଉ ବିଭକ୍ତି କାହାକୁ କୁହାଯାଏ? ବିଭକ୍ତି କାହାକୁ କୁହାଯାଏ? କାରକର ଚିହ୍ନକୁ ବିଭକ୍ତି କୁହାଯାଏ। ବୁଝିଲା? ତା ଫୁଲ୍ ଡେଫିନେସନ୍ କ'ଣ ହେବ ବିଭକ୍ତିର? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା କ'ଣ ହୁଏ? ଯେଉଁ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଦ୍ୱାରା କ'ଣ ବାକ୍ୟସ୍ଥ ପଦର ଯେଉଁ ବଚନ ଓ କାରକର ଯେଉଁ ଚିହ୍ନିତ ହୁଏ, ତାକୁ ଆମେ ବିଭକ୍ତ କହିବା। ବା ଯେଉଁ ଚିହ୍ନଟା କ'ଣ ବଚନ, କାରକ, ସମ୍ବନ୍ଧ ପଦକୁ ସୂଚାଇଥାଏ, ତାକୁ ଆମେ କ'ଣ କହିବା? ବିଭକ୍ତି। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଅଛି ବିଭକ୍ତିରେ, କ'ଣ ନା ଗୋଟେ କହିବି। ବିଭକ୍ତି ଯେଉଁ କହିଛି, ବିଭକ୍ତି ଆମର କେଉଁଠି କେଉଁଠି ଲାଗେ? ବିଭକ୍ତି ଚିହ୍ନଟା ଆମର କେଉଁଠି ଲାଗିଥାଏ କହିପାରିବେ ନା? ବିଭକ୍ତି ଆମର ଶବ୍ଦରେ ଲାଗିଥାଏ ଆଉ ଧାତୁରେ ବି ଲାଗିଥାଏ। ବିଭକ୍ତି ଚିହ୍ନଟା ଆମର କ'ଣ ଲାଗିଥାଏ? ଶବ୍ଦରେ ଲାଗିଥାଏ। ବୁଝିହେଲା? ଆଉ କେଉଁଠି ଲାଗିଥାଏ? ଧାତୁରେ ବି ଲାଗିଥାଏ। କ'ଣ ବିଭକ୍ତି ଚିହ୍ନ? ଏକ୍ଜାମ୍ପଲ୍ ଦେଖିବା ଯେ କିପରି ଲାଗିଥାଏ। ବୁଝିହେଲା? ଗୋଟେ ଏକ୍ଜାମ୍ପଲ୍ ଦେବି। କ'ଣ? ପିଲାଟି ହସିଲା। ପିଲାଟି ହସିଲା। ବୁଝିହେଲା? କ'ଣ ଅଛି? ପିଲାଟି ହସିଲା। ଦେଖନ୍ତୁ, ପିଲାଟି ହସିଲା। ଦେଖନ୍ତୁ, ପିଲା ଗୋଟେ କ'ଣ ଶବ୍ଦ? ପିଲା ଗୋଟେ କ'ଣ ଶବ୍ଦ? ତା ପାଖରେ କ'ଣ ଲାଗିଛି? ଟି। ତ ଟିଟା ଗୋଟେ କ'ଣ? ବିଭକ୍ତି ଚିହ୍ନ। ଟି କର୍ତ୍ତା, କର୍ତ୍ତା ଆଉ ଯେଉଁ ପ୍ରଥମା ବିଭକ୍ତି। ତ ହସିଲା, ହସିଲାର ହସିର କ'ଣ କ'ଣ ଲାଗିଛି? ଇଲା। ହସର କ'ଣ? ଇଲା ଲାଗିଛି, ଇଲା ପ୍ରତ୍ୟୟ। ବୁଝିଲା ନା ବୁଝିଲାନି? ତ ଏଠି ପିଲାଟିର ଶବ୍ଦ ସହିତ କ'ଣ ବିଭକ୍ତି ଲାଗିଲା। ଆଉ ହସିଲାରେ କ'ଣ? ଏଠି ହସିଲାକୁ ଆମେ ଯଦି ପିଲାକୁ ଭାଙ୍ଗିବା, କ'ଣ ହେବ? ପିଲା ଯୁକ୍ତ ଟି। ଆଉ ହସିଲାକୁ ଯଦି ଆମେ ଭାଙ୍ଗିବା, ଯଦି ଆମେ ହସିଲାକୁ ଯଦି ଭାଙ୍ଗିବା, କ'ଣ ହେବ? ହସିଲା କ'ଣ ହେବ? ହସ୍, ହସ୍ ଯୁକ୍ତ ଇଲା। ବୁଝିହେଲା? ତ ଇଲା ଯେଉଁ ହସ୍ଟା କ'ଣ? ଏଠି ହସ୍ଟା କ'ଣ? ଧାତୁ ନା? ଏଠି ହସ୍ ଧାତୁ। ତ ହସ୍ ଧାତୁରେ ଇଲା ପ୍ରତ୍ୟୟ ଲାଗିଲା, ବିଭକ୍ତି ପ୍ରତ୍ୟୟ ଚିହ୍ନ ଲାଗିଲା ନା ଲାଗିଲାନି? ତ ହସିଲା ହେଲା। ତ ହସ୍ ଧାତୁଟା କ'ଣ? ହସିଲାଟା ହସ୍ ଧାତୁରେ ହିଁ କ୍ରିୟା ହେଇଛି। ହସ୍ ଧାତୁରୁ ଯେଉଁ କ୍ରିୟା ହେଇଛି, ହସିଲା, ହସ୍ରୁ ହସିଲା ହେଇଛି। ତ ହସ୍ ଧାତୁରୁ ହସିଲା ହେଲା। ତ ହସିଲାଟା କ'ଣ? କ୍ରିୟା। ତ କ୍ରିୟାରେ ଯେଉଁ ଲା ବିଭକ୍ତି ଲାଗିଲା, ତ ସେଇଥିପାଇଁ ତାକୁ ଆମେ କ'ଣ କହିବା? ଏଇ ହସିଲାକୁ ଆମେ ତାହେଲେ କ'ଣ କହିପାରିବା? ତ ହସିଲାକୁ ଆମେ କ'ଣ କହିପାରିବା? କ୍ରିୟା ବିଭକ୍ତି କହିପାରିବା ନା? କ୍ରିୟା ବିଭକ୍ତି। କାହିଁକିନା ଧାତୁରେ ଯୁକ୍ତ ହେଉଥିବା ବିଭକ୍ତିକୁ, ଧାତୁ କିଏ? ହସ୍ ଧାତୁ। ସେଥିରେ ଯୁକ୍ତ ବିଭକ୍ତି କ'ଣ ଯୁକ୍ତ ହେଇଛି। ତ ଯେହେତୁ ଧାତୁ ସହିତ ଧାତୁରେ ଯେଉଁ ଯୁକ୍ତ ହେଲା ଯେଉଁ ବିଭକ୍ତି ଚିହ୍ନ, ତାକୁ ଆମେ କ'ଣ କହିବା? କ୍ରିୟା ବିଭକ୍ତି କହିବା ନା? କ୍ଲିୟର ହେଇପାରିଲେ? କ୍ରିୟା ବିଭକ୍ତି କ'ଣ, ଶବ୍ଦ ବିଭକ୍ତି କ'ଣ ବୁଝିପାରିଲେ? ଆଉ ଶବ୍ଦ ବିଭକ୍ତି ପିଲାଟି, ପିଲା ଶବ୍ଦ ସହିତ ଟି ବିଭକ୍ତି ଚିହ୍ନ ହେଲା, ତ ପିଲାଟି ହେଲା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କିଏ କି ପ୍ରକାର ସର୍ବନାମ? ଏଠି କ'ଣ କହିଛି? କିଏ, କିଏ ହେଉଛି କି ପ୍ରକାର ସର୍ବନାମ? ଦେଖନ୍ତୁ, ସର୍ବନାମ କାହାକୁ କୁହାଯାଏ? ଯେ ଆମର ବିଶେଷ୍ୟ ପରିବର୍ତ୍ତେ ବସେ, ବିଶେଷ୍ୟ ବଦଳି ବସେ, ତାକୁ ଆମେ ସର୍ବନାମ କହିବା। ଯେମିତି ମୁଁ କହିବି କ'ଣ, ରାମ ସ୍କୁଲକୁ ଗଲା। ତ ମୁଁ ପୁଣି କହିବି ଯେ ସେ କ'ଣ ରାମ ସ୍କୁଲକୁ ଗଲା, ଆଉ ଗୋଟେ ସେଣ୍ଟେନ୍ସ କହିମି, ସେ କ'ଣ ସ୍କୁଲରୁ ଫେରିଲା। ତ ରାମ ସ୍କୁଲକୁ ଗଲା, ପୁଣି ସେ, ତେଣୁ ରାମକୁ ମୁଁ କ'ଣ ରିପିଟ୍ କଲି କି? ରାମ ଡବଲ୍ ଥର ମୁଁ ରାମ ରିପିଟ୍ କଲି କି? କଲିନି। କିନ୍ତୁ ରାମ ବଦଳି ମୁଁ କ'ଣ ବସେଇଲି? ସେ। ତ ରାମଟା କ'ଣ? ବିଶେଷ୍ୟ। ତ ବିଶେଷ୍ୟ ବଦଳି ସେ ବସିଲା। ତ ସେଇଟା କ'ଣ? ସର୍ବନାମ ପଦ। ଆମେ ସର୍ବନାମ ଯେତେବେଳେ ପଢ଼ିବା, ଡିଟେଲ୍ସ ବୁଝେଇଦେବି। ତ ଏଠି ସର୍ବନାମ ଆମର ଏଠି କହିବାକୁ ଗଲେ କ'ଣ 6 ପ୍ରକାର। ସର୍ବନାମ କେତେ ପ୍ରକାର? 6 ପ୍ରକାର। ତାଙ୍କ ଭିତରୁ କ'ଣ ପ୍ରଶ୍ନବାଚକ ସର୍ବନାମ ଅଛି, ନିର୍ଦ୍ଦେଶାତ୍ମକ ସର୍ବନାମ ଅଛି, ପୁରୁଷବାଚକ ସର୍ବନାମ ଅଛି, ନିର୍ଣ୍ଣାୟକ ସର୍ବନାମ ଅଛି, ସମ୍ବନ୍ଧବାଚକ ସର୍ବନାମ ବି ଅଛି। ଏମିତି ବହୁତ ସର୍ବନାମ, 6 ପ୍ରକାର ସର୍ବନାମ ଅଛି। ତାଙ୍କ ଭିତରୁ ଏଠି କ୍ୱେଶ୍ଚନ୍ କ'ଣ ଅଛି? କିଏ କି ପ୍ରକାର ସର୍ବନାମ? ଦେଖନ୍ତୁ, ଏଠି କିଏ ପ୍ରଶ୍ନ ଆସୁଛି ନା? ପ୍ରଶ୍ନ ଆସୁଛି କ'ଣ? କିଏ, କିଏ ଆସିଲା ବା କିଏ କବାଟ ଠକ୍ ଠକ୍ କଲା, ଏମିତି ଆସୁଛି। ତ କିଏ ଏଠି କ'ଣ ସୂଚୁଛି? ପ୍ରଶ୍ନବାଚକ। ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଶ୍ନବାଚକ ସର୍ବନାମ। ବୁଝିପାରିଲେ ନା ବୁଝିପାରିଲେନି? ନେକ୍ସଟ ଅଛି କ'ଣ? ଛାଡ଼ଖାଇ ଶବ୍ଦ କେଉଁ ଶବ୍ଦ ଭଣ୍ଡାର ଅନ୍ତର୍ଭୁକ୍ତ? ଛାଡ଼ଖାଇ ଶବ୍ଦ ତ ମୁଁ ଡିଟେଲ୍ସ କହିଲେ ଆପଣ ବୁଝିପାରିଲେ। ତ ଏଠି ଛାଡ଼ଖାଇ ଶବ୍ଦ କେଉଁ ଶବ୍ଦ ଭଣ୍ଡାରରେ ଅନ୍ତର୍ଭୁକ୍ତ? ତତ୍ସମ, ଅର୍ଦ୍ଧତତ୍ସମ, ଦେଶଜ, ହିନ୍ଦୀ। ଦେଖନ୍ତୁ, ଛାଡ଼ଖାଇ ଗୋଟେ କ'ଣ ଆମ ଆଞ୍ଚଳିକ ଭାଷା ବୁଝାଉଛି ନା? ବୁଝାଉଛି ନା ବୁଝଉନି? ବୁଝାଉଛି। ତା ରାଇଟ୍ ଆନ୍ସର୍ କ'ଣ ହେବ? ଦେଶଜ। ଆମ ଆଞ୍ଚଳିକ ଭାଷା ବୁଝାଉଛି ଛାଡ଼ଖାଇ। କ୍ଲିୟର? ନେକ୍ସଟ ଯିବା। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବୁଝିପାରିଲେ? ତ ଏଠି କ'ଣ 42 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଯେ ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? କାହା କ'ଣ କହିବା? ମୋ ପ୍ରିଭିୟସ୍ କ୍ଲାସ୍ରେ ଦେଖିବେ, ବିଶେଷ୍ୟ ମୁଁ ପଢ଼େଇଛି, ଡିଟେଲ୍ସ ବୁଝେଇ ଦେଇଛି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ, ତାକୁ ଆମେ ବିଶେଷ୍ୟ କହିବା, ନାଉନ୍। ରାଇଟ୍ ଆନ୍ସର୍ କ'ଣ ହେବ? ବିଶେଷ୍ୟ। କ'ଣ ହେବ? ବିଶେଷ୍ୟ। କ୍ଲିୟର ହେଇପାରିଲେ? ବିଶେଷ୍ୟ ମୁଁ କେତେ ପ୍ରକାର କହିଥିଲି? 6 ପ୍ରକାର। ବୁଝିଲା ନା ବୁଝିହେଲାନି? ସରି, 5 ପ୍ରକାର। ବିଶେଷ୍ୟ ଆମର କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ସଂଜ୍ଞାବାଚକ ବିଶେଷ୍ୟ ନୁହେଁ କି? ତ ଦେଖିନେବେ, ବିଶେଷ୍ୟ ଆମର 5 ପ୍ରକାର ଅଛି, ଦେଖିନେବେ। କାରକ କାହାକୁ କୁହାଯାଏ? ବାକ୍ୟରେ କ୍ରିୟାପଦ ସହ ଯେଉଁ ପଦ ସମ୍ବନ୍ଧ ଥିବ, ଆମେ ତା କାରକ କହିବା ନା କହିବାନି? କହିବା। ବିଶେଷଣ କାହାକୁ କୁହାଯାଏ ନା ବିଶେଷ୍ୟକୁ ଯିଏ ବିଶେଷିତ କରୁଥିବ, ତାକୁ ଆମେ ବିଶେଷଣ କହିବା। କ୍ରିୟା କାହା କହିବା? ଯେ କାର୍ଯ୍ୟର ନାମକୁ ବୁଝାଉଥିବ। ବାକ୍ୟରେ ଯେଉଁ ବ୍ୟବହାର ହେଉଥିବ, ଯେଉଁ ଶବ୍ଦ ଯେଉଁ ଅଛି, ଯେଉଁଟାକି କାର୍ଯ୍ୟର ନାମକୁ ବୁଝାଉଥିବ। ମୁଁ ଯିବି, ଖାଇବି, ଏସବୁ କ'ଣ? କ୍ରିୟା, କାର୍ଯ୍ୟର ନାମକୁ ବୁଝାଉଛି। ବୁଝିଲା ନା ବୁଝିହେଲାନି? ତ ଏଠି ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ'ଣ କହିବା? ବିଶେଷ୍ୟ। କ୍ଲିଅର? ନେକ୍ସଟ ଯିବା। ବଳଦିଆ ହିସାବ ରୂଢ଼ିର ଅର୍ଥ କ'ଣ? କ'ଣ କହିଛି? ବଳଦିଆ ହିସାବ। ବୁଝିପାରିଲେ? ଏଠି କ'ଣ କହିଛି? ରୂଢ଼ି ବଳଦିଆ ହିସାବ ରୂଢ଼ିର ଅର୍ଥ କ'ଣ? ପାଠ ପଢ଼ିବା ନା ପାଠ ନ ପଢ଼ିବା ନା ମୋଟାମୋଟି ହିସାବ କର, ହିସାବ ନ ଜାଣିବା। ବଳଦିଆ ହିସାବ ମାନେ ମୋଟାମୋଟି ହିସାବ କରିବାକୁ ପଡ଼ୁଛି। ରାଇଟ୍ ଆନ୍ସର୍ କ'ଣ ହେବ? ମୋଟାମୋଟି ହିସାବ। କ୍ଲିଅର? ନେକ୍ସଟ ଯିବା। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ମେଘର ପ୍ରତିଶବ୍ଦ ନୁହେଁ। ଦେଖନ୍ତୁ, ମେଘର ପ୍ରତିଶବ୍ଦ କ'ଣ ହେବ? ଅମ୍ବୁଦ ହେବ, ପୟୋଦ ହେବ, ନୀରଦ ହେବ, ଜଳଧର ହେବ। କିନ୍ତୁ ଜଳନିଧି ମାନେ କ'ଣ? ଉଦଧି, ଜଳନିଧି ସେ ସମୁଦ୍ରକୁ ବୁଝାଉଛି। ଜଳନିଧି ମାନେ ତ ସମୁଦ୍ରକୁ, ଇଏ ତ ଜଳନିଧି ମାନେ ସମୁଦ୍ର, ସମୁଦ୍ରର ପ୍ରତିଶବ୍ଦ ବୁଝାଉଛି। କିନ୍ତୁ ମେଘର ପ୍ରତିଶବ୍ଦ କ'ଣ? ଜଳଧର, ନୀରଦ, ଅମ୍ବୁଦ, ଏମାନେ ହେଉଛନ୍ତି ମେଘର ପ୍ରତିଶବ୍ଦ। ତାହେଲେ ଏଠି ଅଲଗା କିଏ ହେବ? ଜଳନିଧି। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କେଉଁ ଶବ୍ଦଟି କଇଁ ଶବ୍ଦର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, କଇଁର ପ୍ରତିଶବ୍ଦ କେଉଁଟା ନୁହେଁ ଆମେ ବୁଝିବା। ଲାଷ୍ଟ କ୍ୱେଶ୍ଚନ୍ ଅଛି, କେଉଁ ଶବ୍ଦଟି କଇଁର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ଏଠି କୁମୁଦିନୀ ମାନେ କ'ଣ? କଇଁ। କୁମୁଦ ମାନେ ବି କଇଁ, କୈରବ ମାନେ ବି କଇଁ। ତ ଏଇ ତିନୋଟି କ'ଣ ହେଲେ? କଇଁର ପ୍ରତିଶବ୍ଦ। କିନ୍ତୁ କାକପୃଷ୍ଠ କଇଁର ପ୍ରତିଶବ୍ଦ ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? କାକପୃଷ୍ଠ, ଯିଏକି କଇଁର ପ୍ରତିଶବ୍ଦ ନୁହେଁ। ବୁଝିପାରିଲେ? ଓଡ଼ିଆ ଗ୍ରାମର କ୍ୱେଶ୍ଚନ୍ସ ବୁଝିପାରିଲେ? ତ ଏମିତି ବହୁତ କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କରିବା। ଆପଣମାନଙ୍କ ପାଇଁ ମୁଁ ବହୁତ କ୍ୱେଶ୍ଚନ୍ ଏମିତି ଆଣିବି। ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ବହୁତ ଭିଡ଼ିଓ ଆପଣ ମୋ କ୍ଲାସ୍ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଆପଣ ପାଇପାରିବେ। Thank you very much for watching this video.